ହାଏ ଫ୍ରେଣ୍ଡସ୍, ତୋଫୋ ସ୍ପେସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓ ଟପିକ୍ ରଖିଛି ତାହା ହେଲା ଆମର କମ୍ପ୍ଲିଟ୍ ଲାଇଫ୍। ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଇଫ୍ ରହିଛି, ତାକୁ ଆମେ ଟିକେ ନଜରରେ ଦେଖିବା। ସେଇଟା ଆମର ଲାଇଫ୍ଟା ପୁରା ଲାଇଫ୍ ହେଇକି ଚାଲିଛି ନା, ସେଇଟାକୁ ଟିକେ ଫୋକସ୍ କରି ଦେଖିବା କେଉଁ ମୁମେଣ୍ଟରେ କ'ଣ ଅଛି ଆମ ପାଇଁ। ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଏ ଟାଇମ୍ରେ ଏଇଟା କରିବାର, ପାଠ ପଢ଼ିବାର ଅଛି, ଏ ସମୟରେ ଜବ୍ କରିବାର ଅଛି, ଏ ସମୟରେ ମ୍ୟାରେଜ୍ କରିବାର ଅଛି, ଏ ସମୟରେ ଫ୍ୟାମିଲି ବନାଇବାର ଅଛି, ତାପରେ ଏ ସମୟରେ ବୃଦ୍ଧ ଅବସ୍ଥାକୁ କେହି କହନ୍ତି ନାହିଁ, କାହିଁକି ନା ସେ କହିବାକୁ ଭଲ ଲାଗେନି। ମଣିଷ ଟିକେ ବୃଦ୍ଧ ହେବା ପାଇଁ ଭଲ ପାଏନି, ହେଲା ମୋଟାମୋଟି। ତ ଟିକେ ନଜର କରି ଦେଖିବା, ଏଠି ବସିବା, ବସିକି ଆପଣ ସେଇଠି ବି ଦେଖନ୍ତୁ, ବସିକି ଦେଖିବା। ମାନେ କେବେ ଆମେ ଏମିତି ଦେଖିବାର ନଜର କେବେ ଆମେ ବନେଇନି କି ଆମେ ଚେଷ୍ଟା କରିନେ, ହେଲା। ଏମିତି ତ ଭିଡ଼ିଓ ଆପଣଙ୍କୁ ମିଳିବନି, ମାନେ ଏଇଟା ଟିକେ ଅଲଗା ଟାଇପ୍ର ଲାଗୁଥିବ, କିନ୍ତୁ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ ମୋ ସାଥିରେ, ହେଲା। ତ ଦେଖିବା ଟିକେ କ'ଣ ହେଇଛି ନା ଲାଇଫଟା କେମିତି ଷ୍ଟାର୍ଟ ହେଉଛି, ହେଲା। ଆମେ ଜନ୍ମ ହେଇଯାଉଛେ, ହେଲା। ଆମ ଜନ୍ମର ଫ୍ଲାସ୍ ବ୍ୟାକ୍ରେ କ'ଣ ଅଛି? ଆମ ବାପା ମା, ହେଲା। ଆମ ବାପା ମା କ'ଣ କରୁଛନ୍ତି? ତାଙ୍କ ଫ୍ଲାସ୍ ବ୍ୟାକ୍ରେ କ'ଣ ଅଛନ୍ତି? ତାଙ୍କର ବାପା ମା ଅଛନ୍ତି। ସିଏ ଅନେକ ରହିଛନ୍ତି, ଆମର ନାତି ନାତୁଣୀ ହେବେ, ହେଲା। ତ ଆମେ ତାଙ୍କର ନାତି ନାତୁଣୀ ହିଁ ମୁମେଣ୍ଟରୁ ମୁଁ ଷ୍ଟାର୍ଟ କଲି, କାରଣ ଇଏ ତ ଗୋଟେ ଗୋଲ୍, ହେଲା। ଗୋଲ୍ର ଯେଉଁଠି ହେଲେ ଗୋଟେ ଷ୍ଟାର୍ଟ କରିବି ନା ନାହିଁ? ତ ସେଥିପାଇଁ ଆମେ ନାତି ନାତୁଣୀଠୁ ଷ୍ଟାର୍ଟ ହେଲେ। ହଁ, ବର୍ତ୍ତମାନ ଆମ ପାଇଁ ଆମ ବାପା ମା ହେଇଗଲେ ମହାନ, ତାଙ୍କଠୁ ଆହୁରି ମହାନ ହେଇଗଲେ ଆମର ସିଏ ମାନେ କ'ଣ ଅଜା ଏଠି?
ଜେଜେବାପା।
ହଁ, ଜେଜେବାପା ଜେଜେମା, ହେଲା। ଆମର ଏତିକି ପାଟର୍ନ ରହିଲା, ହେଲା। ଏଠି ଆମକୁ ଦେଖାଯାଉଛି ସବୁ କିଛି ଅଲଗା ଅଲଗା, ହେଲା। ଫାଷ୍ଟ ଆମ ଜେଜେବାପା ଜେଜେମା ରହିଲେ, ତାପରେ ଆମ ବାପା ମା, ତାପରେ ଆସିଲେ ଆମେ, ହେଲା। ଏଠି ପାଟର୍ନ ରହିଗଲା। ଏଠି କ'ଣ ହେଲେ, ସେମାନେ ବଡ଼ ହେଲେ, ସେମାନେ ମାନେ ସଂସାର ବିଷୟରେ, ଦୁନିଆ ବିଷୟରେ ଆମକୁ ସବୁ ଜ୍ଞାନ ଦେଲେ, ଆମେ ସେ ଜ୍ଞାନ ବି ପ୍ରାପ୍ତ କଲେ। ତ ସେ ଜ୍ଞାନ ପ୍ରାପ୍ତ କରିକି ପ୍ରକୃତରେ ଆମେ ମହାନ ହେଇଯାଉଛେ ନା ପ୍ରକୃତରେ ଆମେ ସେତିକି ଗୋଟେ କିଛି ଲାଇଫରେ କିଛି ପାଇପାରୁଛେ? କ'ଣ ପାଉଛେ? କେତେ ଖୁସି ହେଉଛି ଲାଇଫରେ? ବାପା ମା ଜନ୍ମ ଦେଉଛନ୍ତି, ଭୋଜନ ଦେଉଛନ୍ତି ଖାଇବା ପାଇଁ, ପିନ୍ଧିବା ପାଇଁ ଦେଉଛନ୍ତି, ଚଲେଇଲା ଜଣେ ବି ପ୍ରାଇଭେଟ୍ କମ୍ପାନୀ ଜବ୍ କଲା, ଜଣେ ଗଭର୍ଣ୍ଣମେଣ୍ଟ ଇଏରେ ଜବ୍ କଲା, ଚାଲିଲା ଚାଲିଲା ଚାଲିଲା, ସେ ଚାଲିଲା 20 ବର୍ଷ ଯାଏଁ ଚାଲିଲା, ହେଲା। କି ଡକ୍ଟର ପଢ଼ିଲା, ଆଉ ଟିକେ ବେଶୀ ସମୟ ହେଲା, ଗୋଟେ ମୋଟାମୋଟି 20ରୁ 25 ବର୍ଷ ଯାଏଁ ଚାଲିଲା ମନେକର, ଓକେ। ସେ ଟପିକ୍ ଆସିଗଲା, ହେଲା। ତ ଆମେ ପିଲା ଥିଲେ, ପିଲାରୁ ବଡ଼ ହେଇ ହେଇ ସ୍କୁଲ ପାଟର୍ନ ଯାଇକି ଆମର ସରିଲା, ଏଣ୍ଡ ହେଲା 25ରେ କି 24ରେ କି 22ରେ। ତାପରେ ଆସିଗଲା, ତାପରେ କ'ଣ ବାପା ମା ଯାହା ଶିଖେଇଲେ, ସ୍କୁଲରେ ଯାହା ଶିକ୍ଷା ହେଲା, ସେଇଟା କ'ଣ ପାଇଁ ଶିଖା ହେଲା? ଲାଇଫ୍ ପାଇଁ ଶିଖା ହେଲା। ଲାଇଫ୍ କୁଆଡ଼େ ଗଲା? ଲାଇଫ୍ ଆମର ପିଲା ଗୋଟେ ଖୁସି କ'ଣ, ଲାଇଫ୍ କ'ଣ, ସଂସ୍କାର କ'ଣ, କ'ଣ ଲାଇଫ୍ରେ ପ୍ରକୃତର ଖୁସି ଜିନିଷ, ସେଇଟା ବାପା ମା କେତେ ଜାଣିପାରିଲେ କି? ବାପା ମା ଜାଣିନାହାନ୍ତି। ବାପା ମା ଯାହା ଜାଣିଲେ ତମକୁ ସେୟା ହିଁ ଶିଖେଇବେ, ହେଲା। ତେଣୁ ଲାଇଫ୍ରୁ ଗୋଟେ ଖୁସି କ'ଣ, ପ୍ରକୃତ ଲାଇଫ୍ କ'ଣ, ବାପା ମା ବି ଜାଣିପାରିଲେନି। ତେଣୁ ସିଏ ଆମକୁ ଯାହା ଶିଖେଇଲେ ଆମେ ସେୟା ଶିଖିଲେ, ହେଲା। ତେଣୁ ଯେବେ ପଢ଼ା ସରିଗଲା, ଆମକୁ ପୁଣି ଷ୍ଟାର୍ଟ କରାହେଲା ଜବ୍। ଜବ୍ କାହିଁକି? ଜବ୍ ଚାଲିଲା ମାନେ ବାପା ମା ଫ୍ରି ହେବେ, ହେଲା। ତ ବାପା ମା ପୁରା ଆମକୁ ଦେଲେ ଭୋଜନ ଖାଇବାକୁ ଦେଲେ, ଆମକୁ ପୁରା ହେଲ୍ଦି କରିଦେଲେ, ଯବାନ କରିଦେଲେ। ତ ଏବେ ଆମର କର୍ତ୍ତବ୍ୟ ହେଲା ତାଙ୍କୁ କି ଜବ୍ କରିବାର ଅଛି। ଜବ୍ କେମିତି ପ୍ରକାର ହଉ, ପଇସା ଆସିବା ଦରକାର। ବାପା ମା କେବେ କହିବେନି, ବାବା ତତେ ତୁ ଖୁସି ହ, ଖୁସି ହେଇକି ଆମକୁ ପଛେ 10,000 ଦେ, 15,000 ଦେ, 20,000 ଦେ, ଚଳିବ, କିନ୍ତୁ ଖୁସି ତୁ ଦିଲରେ ଖୁସି ହେଇକି ଯୋଉଟା ହେଲେ କରେ। ଏ ଅପସନ୍ ବି ବାପା ମା କେବେ ଦେବେନି। ତୋ ମାମୁଁ କହିଛି, ସିଏ ଅଛି ଡକ୍ଟର, ମାନେ ତୁ ଡକ୍ଟର ହବୁ, ତୋର ଇଚ୍ଛା ଥାଉ ନଥାଉ, ହେଲା। ତୋ ରିଲେଟିଭରେ ଇଏ ଅଛନ୍ତି ଇଞ୍ଜିନିୟର, ମାନେ ତୁ ଇଞ୍ଜିନିୟର ହବୁ। ସେଇ ସବୁ ସୋର୍ସ ନେଇକି ତୁମକୁ ପ୍ରେସରାଇଜ କରାଯାଇଥାଏ, ହେଲା। ସମସ୍ତଙ୍କ ପାଇଁ କହୁନି, ମୋଟାମୋଟି ଏଇଟା ରହିଛି, ହେଲା। ତେଣୁ ଆମର କ'ଣ ହେଉଛି ନା କେବେ ବି ବାପା ମା ଚାହୁଁନାହାନ୍ତି, ହଁ ଭାଇ ପିଲାଟା ଏତେ ଖୁସି ହେଇକି ସବୁ କରେ, ଖୁସି ହେଇକି। ଦେଖ, ବାପା ମା ସବୁବେଳେ କହିବେ, ହଁ ତୁ ଭଲ ଜବ୍ କରିବୁ, 50,000 ଲକ୍ଷ ଟଙ୍କା କମେଇଲେ ତୁ ଖୁସି ହେଇଯିବୁ, ଏଇ ସବୁ ଜିନିଷ କିଣିବୁ, ଏମିତି ଲାଇଫ୍ ଫାଇଫ୍ ସବୁ ଚାଲିବ, ସବୁ ଜିନିଷ ପାଖକୁ ଆସିବ। କିନ୍ତୁ ସେଠି ବାପା ମା ଜାଣିବା ଦରକାର, ଆରେ ଆମ ଲାଇଫରେ ଆମେ ବି ମ୍ୟାରେଜ୍ କଲେ, ଆମର ବି ଗୋଟେ ପିଲା ହେଲା, ସନ୍ତାନ ହେଲା, ଲାଇଫରେ ଗୋଟେ ଖୁସି କ'ଣ, ଏକ୍ଜାକ୍ଟଲି ଡେଫିନେସନ୍ କ'ଣ ଆମେ ଜାଣିପାରିଲେ କି? ଯଦି ନ ଜାଣିପାରିଲେ, ସେମ୍ ଗୋଟେ ଲାଇଫଟା ଆମେ କ୍ରିଏଟ୍ କଲେ, ତା ଲାଇଫଟାକୁ ଆମେ ଯେଉଁଟା ନ ଜାଣିପାରିଲେ, ମେ ବି ତାକୁ ତ କିଛି କହିବାର ଅଛି ନା, ଭାଇ ଆମେ ବି ଲାଇଫରେ ଏଇ ସବୁ ପ୍ରୋସେସକୁ ଫଲୋ କଲୁ, ଆମକୁ ଏଇସବୁ ଜିନିଷ ଜଣାଇଥିଲା, କିନ୍ତୁ ଆମେ କେବେ ଜାଣିପାରିଲୁ ଯେ ସାରା ଲାଇଫରେ ପ୍ରକୃତରେ ଖୁସି କ'ଣ? ହଁ, ଆମେ ଗୋଟେ କାହିଁ ଏତେ ସାଟିସ୍ଫ୍ୟାକ୍ସନ୍ ହେଲୁନୁ? ସବୁ ଜିନିଷ କିଣୁଛୁ, ଖାଉଛୁ, ପିଉଛୁ, ଚାଲୁଛୁ, ବୁଲୁଛୁ, ମସ୍ତି ହେଉଛି, କିନ୍ତୁ ଗୋଟେ ଏମିତି ଭଲ ସାଟିସ୍ଫ୍ୟାକ୍ସନ୍ ନାହିଁ, ହେଲା, ଯଦି ବାପା ମା ଏଇ ଅପସନ୍ଟା ଆପଣଙ୍କୁ ଦେବେ, ତେବେ ବି ଆପଣ ଗୋଟେ ଆଉ ଗୋଟେ ସୋର୍ସ, ଆପଣଙ୍କର ଆଉ ଗୋଟେ ଡାଇମେନସନ୍ ମେ ବି ଓପନ୍ ହେଇପାରେ। ଆପଣ ଆଉ ଏଇ ବାବା ମା ଯେମିତି ତାଙ୍କ ଲାଇଫରେ ଷ୍ଟ୍ରଗଲ୍ କରିଛନ୍ତି, ଆପଣ ସେମିତି ଷ୍ଟ୍ରଗଲ୍ କରିବେନି। ଆପଣ ସେଠୁ ଲାଇଫ୍ ଚେଞ୍ଜ କରିବେ ଯେ ଗୋଟେ ହଁ, ପ୍ରକୃତରେ ମୁଁ ଗୋଟେ କ'ଣ ଗୋଟେ ଖୁସି ହେବି। ପ୍ରକୃତରେ ମୁଁ ବି ଦେଖୁଛି ହେଇଠି ବର୍ତ୍ତମାନ ପାଇଁ ସବୁ ପାଠ ପଢ଼ିଲି, ସବୁ ଇଏ କଲି, ଜବ୍ କଲି, ବର୍ତ୍ତମାନ ଇନକମ୍ କରୁଛି, କିନ୍ତୁ ମୋତେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗୁନି। ଆଜି ସମସ୍ତଙ୍କ ସେଇ ଅବସ୍ଥା। ଆପଣ ଯାହା ପାଖକୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ବାଲା ପାଖକୁ ଯାଆନ୍ତୁ, ପ୍ରାଇଭେଟ୍ ଜବ୍ ବାଲା ପାଖକୁ ଯାଆନ୍ତୁ, ସମସ୍ତେ ଗୋଟେ ସେମିତି ଏତେ ଖୁସି ନାହାନ୍ତି। ଯିଏ 50,000 କମାଉଛି, ଲକ୍ଷେ କମାଉଛି, 20,000 କମାଉଛି, 10,000 କମାଉଛି। ତେଣୁ ଖୁସି ଗୋଟେ ଜିନିଷ କ'ଣ ହେଲା? ତେଣୁ ଲାଇଫରେ ଆମେ ଜନ୍ମରୁ ଏଣ୍ଡ ପର୍ଯ୍ୟନ୍ତ ଯଦି ଦେଖିବା, ଆମକୁ ଗୋଟେ ଖୁସିରେ ଗୋଟେ ଜିନିଷଟା କ'ଣ ବୁଝିବାର ଅଛି, ଜାଣିବାର ଅଛି। ନହେଲେ ଲାଇଫ୍ ତ ଆରମ୍ଭ ହେଉଛି, ଶେଷ ହେବ ହିଁ ହେବ। କାରଣ ଆରମ୍ଭ ହେଇଯାଇଛି ମାନେ ଶେଷ ହେବ ହିଁ ହେବ, ତାକୁ କେହି ଅଟକେଇ ପାରିବେନି। ଯଦି ମଝିରେ ଆମେ ଗୋଟେ ଖୁସିରେ, କାରଣ ଲାଇଫଟା ବନିଛି ଖୁସି ପାଇଁ। ଲାଇଫଟା ଏଥିପାଇଁ ବନିଛି, ଆପଣଙ୍କର ଟାର୍ଗେଟ, ଆପଣ ଗୋଟେ ଜାଗୁଆର ଗାଡ଼ି କିଣିଦେବେ, ଆପଣ ଗୋଟେ BMW ଗାଡ଼ି କିଣିଦେବେ, ଗୋଟେ 10 ମହଲା ଘର ବନେଇଦେବେ, ଗୋଟେ ମାନେ କ'ଣ 10 ଲକ୍ଷ ଦେଇ ଗୋଟେ ହାର ପିନ୍ଧିଦେବେ କି ଗୋଟେ ଚେନ୍ ପିନ୍ଧିଦେବେ, ଆଉ ଲାଇଫ୍ ସକ୍ସେସଫୁଲ୍। ଲାଇଫଟା ଏଇଟା ନୁହଁ। ଲାଇଫ୍ ହେଉଛି ଖୁସି ପାଇଁ। ଲାଇଫ୍ ବନିଛି ଖୁସି ପାଇଁ। ଆପଣଙ୍କର ଜୀବନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ରହିବାର ଅଛି, ହେଲା। ତେଣୁ ଖୁସିର ସୋର୍ସ ଆମକୁ କେହି ବତାଉନାହାନ୍ତି। ସମସ୍ତେ କହୁଛନ୍ତି, ହଁ, ପାଠ ପଢ଼, ଜବ୍ କର, ଲାଇଫ୍ ସେଟଲ୍ ହେଇଯିବ, ପଇସା ଆସିବ, ବ୍ୟାଙ୍କ ବାଲାନ୍ସ ଆସିଲେ ପୁରା ସବୁ ଚାଲିବ ସେଟିଂ ହେଇକି। ତେଣୁ ପିଲା ଦେଖୁଛି, ସବୁ ପଢ଼ିଲି, ସବୁ କଲି, ଜବ୍ କଲି, ସବୁ ହେଲା, କିନ୍ତୁ ଗୋଟେ ଖୁସି ସାଟିସ୍ଫ୍ୟାକ୍ସନ୍ କିଛି ଲାଗୁନି। ଯେତେବେଳେ ପିଲା ଜବ୍ କରିଦେଉଛି, ପଇସା ଇନକମ୍ କରିଦେଉଛି, ବାପା ମା ପୁରା ରିଲାକ୍ସ। ତାପରେ ସେ ଚିନ୍ତା କଲେ, ପିଲା ଇନକମ୍ କଲା, ଦେଖ ବୋହୂଘର, ବୋହୂଘର ଦେଖିଲେ, ବାହାଘର କଲେ, ବାହାଘର କରିଗଲେ, ସେଇ ଫ୍ରେମ୍କୁ ପୁଣି ପଳେଇ ଆସିଲେ, ନାତି ନାତୁଣୀ ଦରକାର। ତାପରେ ପୁଣି ନାତି ନାତୁଣୀ ଆସିଗଲେ, ସେଥିରୁ ଆମର ଆସିଗଲା ରେସ୍ପନ୍ସିବିଲିଟି। ତାଙ୍କୁ ବଡ଼ କରାଇବାର ଅଛି, ତାଙ୍କୁ ଖାଇ ପିଇକି ଯବାନ କରିବାର ଅଛି, ହେଲ୍ଦି କରାଇବାର ଅଛି, ଭଲ ପାଠ ପଢ଼ାଇବାର ଅଛି, ଏଜୁକେସନ୍ ଦେବାର ଅଛି, ଦେଇକି ତାକୁ ପୁଣି ସେଟିଂ କରିଦେବାର ଅଛି। ଖୁସି ସହିତ, ଲାଇଫ୍ ସହିତ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଇଫ୍ର ସେମିତି କିଛି ଆମେ ସୋର୍ସ ପାଇଲେନି କି ପିଲାଙ୍କୁ କିଛି ଆମେ ସେ ବିଷୟରେ ଜଣେଇଲେନି। ତେଣୁ ଆମର ନିଜର ଓନ୍ ଏକ୍ସପିରିଏନ୍ସ ବି ଯଦି ଆମେ ସେୟାର କରନ୍ତି, ତେବେ ବି କିଛି ଅସୁବିଧା ନାହିଁ। କେହି ଏ ଜିନିଷ ସେୟାର କରିବାର ନାହାନ୍ତି, ହେଲା। ଖାଲି ଦିନ ରାତି ପୁରା ଗଧ ଭଳିଆ ବସିକି ପଢ଼, ଭଲ କି ଖାଲି ରଗଡ଼ ରଗଡ଼ ରଗଡ଼ି ଗୋଟେ ଜବ୍ କମ୍ପଲସରି ଦରକାର। କାରଣ ଜବ୍ ହେଇଗଲେ ପଇସା ଆସିବା ଦରକାର। ତାପରେ ଯିଏ ଡିପ୍ରେସନ୍ ହେଇଯାଉ, ଯିଏ ମୁଣ୍ଡ ତାର ଟିଣ ହେଇଯାଉ, କି ସେ ଜବ୍ ତାର ଇଣ୍ଟରେଷ୍ଟ ଥାଉ ନଥାଉ, ହେଲା, କି ଖୁସିର ଗୋଟେ କ'ଣ ସୋର୍ସ ଯଦି ଜାଣିବା ପାଇଁ ଚେଷ୍ଟା କରୁଛି, ସେଥିରେ ତାକୁ ସପୋର୍ଟ କରିବା ନାହିଁ, କିଛି ନାହିଁ, ହେଲା। ତେଣୁ ଏମିତି ହେଇକି ଆଜି ଆମେ ସମସ୍ତେ ଖୁସି ହେବା ପାଇଁ ଚେଷ୍ଟା କରୁଛେ, ଖୁସି ହେବା ପାଇଁ ସବୁବେଳେ କାମ କରୁଛେ, ଲାଇଫ୍ର ପ୍ରତି ମୁମେଣ୍ଟରେ ଚାହୁଁଛେ କେମିତି ଖୁସି ଯାଆନ୍ତେ। କେହି ଖୁସି ହେଇପାରୁନାହାନ୍ତି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କି ୟଙ୍ଗ ଲୋକ ହୁଅନ୍ତୁ କି ଆମର ଓଲ୍ଡ ଏଜ୍ ହଉ। ତେଣୁ ସମସ୍ତେ ଲାଇଫ୍ରେ ଗୋଟେ ଖୁସିଟା ଜାଣିବା ପାଇଁ ଚେଷ୍ଟା କରିବା ନିହାତି ଦରକାର। କାରଣ ମଣିଷ ଜନ୍ମ ହେଇଛନ୍ତି, କାରଣ ଜୀବଜନ୍ତୁ ସମସ୍ତେ ଖୁସି ହେବା ପାଇଁ ବଞ୍ଚିଛନ୍ତି। କାରଣ ବଞ୍ଚିବାର ମାନେ ହେଉଛି ଖୁସି ହେବା। ଯଦି ଆମେ ବଞ୍ଚିଛେ, ସବୁକିଛି ଆମ ପାଖରେ ଅଛି, ଆମେ ଲାଇଫ୍ ଠିକ୍ଠାକ୍ ସେଟଲ୍ ଅଛି, ତଥାପି ଆମେ ଖୁସି ହେଇପାରୁନେ, ତାହେଲେ ଆମର ସେଠି ରହିକି ଟିକେ କୋଶ୍ଚିନ୍ କରିବାର ଅଛି। ଖୁସି କ'ଣ ମୋର ଜାଣିବାର ନିହାତି ଦରକାର, ହେଲା। ଆଉ ଆପଣ ଜାଣିବା ପାଇଁ ଯଦି ଚେଷ୍ଟା କରିବେ, ତାର ଉତ୍ତର ବି ଆପଣଙ୍କୁ ମିଳିବ। କାରଣ ଯେବେ ଆପଣ ଜାଣିବାକୁ ଚେଷ୍ଟା କରିବେ, ସେବେ ହିଁ ଆପଣଙ୍କର ମାଇଣ୍ଡର ପ୍ରୋସେସିଂ ହିଁ ବଦଳିବ, ହେଲା। ଆଉ ଖୁସିର ଯେଉଁ ମିନିଂ ଅଛି, ସେଇଟା ଗୋଟେ ହେଉଛି ମାନିବା। କାରଣ ଖୁସିର ଏମିତି କିଛି ଡେଫିନେସନ୍ ନାହିଁ। କାରଣ ଆପଣ ଯଦି ମାନିବେ, ତେବେ ଆପଣ ଖୁସି ହେଇପାରିବେ। ଆପଣ ଯଦି କହିବେ ମୁଁ ଆଜି ଖୁସି, ତ ଆପଣଙ୍କୁ କେହି ଦୁଃଖୀ କରିପାରିବେନି। ଆଉ ଯଦି ଆପଣ କହିବେ ଆଜି ମୋ ଘରେ ସବୁ ଥାଇକି ମୁଁ ଦୁଃଖୀ, ତ ଆପଣଙ୍କୁ କେହି ସୁଖୀ କରିପାରିବେନି, ହେଲା। ତେଣୁ ଆଜି ଯେତେ ଆନିମଲ୍ସ, ବାର୍ଡ଼ସ୍ ନେଇକି ଯେତେ ଆମ ଚତୁଃପାର୍ଶ୍ୱରେ ପ୍ରାଣୀ ରହିଛନ୍ତି, ଛୋଟରୁ ବଡ଼ ସମସ୍ତେ, ତାଙ୍କ ପାଖରେ ନା ସୋସାଇଟି ଅଛି, ନା ମେଡ଼ିକାଲ ଅଛି, ନା ଏଜୁକେସନ୍ ଅଛି, ନା କିଛି ଅଛି। ବାସ୍ ନେଚର ସହିତ ସେମାନେ ଆଟାଚ୍ ହେଇକି ଚାଲିଛନ୍ତି। ସେମାନେ ଆମଠୁ ବେଷ୍ଟ ଅଛନ୍ତି ମୋ ଜାଣିବାରେ। କାରଣ ସେ କେବେ ରିକ୍ୱାର କରିନାହାନ୍ତି ଗଭର୍ଣ୍ଣମେଣ୍ଟକୁ, ମୋତେ ଏତେ ଦିଅ, ମୋତେ ସେତେ ଦିଅ, ମୁଁ ଏଇଟା କିଏ ଖାଇଲା କିଏ ନ ଖାଇଲା। କିନ୍ତୁ ତାଙ୍କର ବି ଦେଖନ୍ତୁ ଅସୁବିଧା ମଣିଷର ଅଛି, ପଶୁ ପକ୍ଷୀମାନଙ୍କର ବି ରହିଛି, କିନ୍ତୁ ବେଶୀ ଅସୁବିଧା ଆଜି ମଣିଷ ଭୋଗୁଛି। ସବୁ ତା ପାଖରେ ଥାଇକି ବି ସେ ଖୁସି ହେଇପାରୁନି। କାହିଁକି ନା ମଣିଷ ଆଜି ଯେଉଁଭଳିଆ ଅବସ୍ଥାକୁ ପଳେଇଛି, ପ୍ରତ୍ୟେକ ଜିନିଷ ନିଜକୁ ପାଖକୁ ଆଣିବା ପାଇଁ, ନିଜେ ଆଚିଭ୍ କରିବା ପାଇଁ ନେଚରକୁ ଖରାପ କରି ଚାଲିଛି, କ୍ଲାଇମେଟକୁ ଖରାପ କରି ଚାଲିଛି, ସବୁ ଜିନିଷରେ ଡୁପ୍ଲିକେଟ୍ କରି ଚାଲିଛି।
ତେଣୁ ମଣିଷ ଯେଉଁ ବେଶୀ ଚାଲାକ ହେଇ ଭାବୁଛି ବେଶୀ ଆଗକୁ ଯିବ, ସେଥିପାଇଁ ସେ ତାର ବହୁତ ପଛୁ ପଛୁ ଯାଉଛି। ଆଗକୁ ବହୁତ ସିଚୁଏସନ୍ ବହୁତ ଖରାପ ହେବାର ଅଛି। ତେଣୁ ସେଥିପାଇଁ ଟିକେ ରହିକି ଲାଇଫରେ କିଛି ଚେଞ୍ଜେସ୍ କରିବାର ଅଛି, ଚାହେ ଖାଇବା ଷ୍ଟାଇଲ୍ ହଉ, ଚାହେ ରହିବା ଷ୍ଟାଇଲ୍ ହଉ। ଟିକେ ଭଗବାନଙ୍କ ପ୍ରତି ବି ଆପଣଙ୍କର ଯଦି ଭକ୍ତି ଭାବ ରହିବ, କିଛି ଭଗବାନଙ୍କ ପ୍ରତି, ଭଗବାନଙ୍କ ଜିନିଷ ଭଜନ ହଉ, କୀର୍ତ୍ତନ ହଉ, ଠାକୁରଙ୍କ ପ୍ରତି ଯଦି ଟିକେ ଆପଣଙ୍କର ଆସକ୍ତି ଆସିଲା, ଠାକୁରଙ୍କ ପ୍ରତି ଯଦି ଟିକେ ଧ୍ୟାନ ରହିଲା, ତେବେ ଆପଣ ଲାଇଫରେ ବହୁତ କିଛି ବଦଳି ପାରିବ। କିନ୍ତୁ ଆମେ ଠାକୁରଙ୍କୁ ଛାଡ଼ିକି ପ୍ରତିଦିନ ଏଇ ସୋସିଆଲ ମିଡ଼ିଆରେ ହଉ, ଏଇ ଅଲଗା ଜିନିଷ ସବୁ ଖାଇବା ପିଇବା, ଅୟସ କରିବା, ବୁଲିବା, ଏଇସବୁ ଉପରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛେ, ଯେଉଁଟା ପାଇଁ ଆଜି ଆମେ ବେଶୀ ଡିପ୍ରେସନର ଶିକାର ହେଉଛେ। ଲାଇଫ୍ ଆମର ସରିଯାଉଛି, କିନ୍ତୁ ଜାଣିପାରୁନେ ଲାଇଫ୍ କ'ଣ ଥିଲା। ସାଇଁକିନା ଆମେ 50-60 ବର୍ଷକୁ ଜମ୍ପ କରୁଛେ, କିନ୍ତୁ ଜାଣିପାରୁନେ କେତେବେଳେ ଟାଇମ୍ ପଳେଇଲା। ହେଲା, ଆଉ ଏଣ୍ଡ ମୁମେଣ୍ଟରେ ହିଁ ଆମ ପାଖରେ ବହୁତ ଟାଇମ୍ ରହୁଛି। ସେତେବେଳେ ଗୋଟେ ଗୋଟେ ଦିନ ଆମକୁ ଗୋଟେ ଗୋଟେ ମାସ ଭଳିଆ ଲାଗୁଛି। ସେତେବେଳେ ଟାଇମ୍ ସ୍ପେଣ୍ଡ ହେଇପାରୁନି। ହେଲା, କାରଣ ସେତେବେଳେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ କେହି ଲୋକ କି ଆପଣଙ୍କ ପାଖରେ କେହି ରହୁନାହାନ୍ତି, କେହି ପସନ୍ଦ କରୁନାହାନ୍ତି ଗୋଟେ ଓଲ୍ଡ ଏଜ୍ ସାଥିରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆମ ଲାଇଫଟା ଏମିତି ହେଇଯାଇଛି। ସେଥିପାଇଁ ଓଲ୍ଡ ଏଜ୍ଟାକୁ କେହି ଏକ୍ସପ୍ଲେନ୍ କରନ୍ତିନି, କେହି ଓଲ୍ଡ ଏଜ୍ ବିଷୟରେ ଡିସ୍କସନ୍ କରିବାକୁ କେହି ଚେଷ୍ଟା କରନ୍ତିନି। ଓଲ୍ଡ ଏଜ୍ଟା ଆମର ବହୁତ କଷ୍ଟଦାୟକ ହୋଇଥାଏ। ହେଲା, ସେଥିପାଇଁ ଆମର ଲାଇଫ୍ର ପ୍ରତି ମୁମେଣ୍ଟରେ ଆମେ ହାପି ହାପି ରହିବାର ଅଛି, ସମସ୍ତ ସହିତ ହାପି ସ୍ପେଣ୍ଡ କରିବାର ଅଛି। ଖୁସି ଯଦି ଫାଷ୍ଟ ଆପଣ ଖୁସି ହେଇପାରିବେ, ତେବେ ଆପଣ ସମସ୍ତଙ୍କୁ ଖୁସି ସ୍ପେଣ୍ଡ କରିପାରିବେ। ତେଣୁ ଖୁସି ହେବା ପାଇଁ ଚେଷ୍ଟା କରନ୍ତୁ, ଖୁସିର ସୋର୍ସକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ହେଲା, ଆଉ ନିଜକୁ ଟିକେ ଯେ ବିଜି ଯେଉଁ ରଖୁଛନ୍ତି, ବିଜିରୁ ଟିକେ ରିଲାକ୍ସ ହୁଅନ୍ତୁ, କାରଣ ରିଲାକ୍ସ ହେଲେ ହିଁ ଆପଣ ଏ ହାପିକୁ ଜାଣିପାରିବେ, ଜାଣିବାକୁ ଚେଷ୍ଟା କରିପାରିବେ। ମାଇଣ୍ଡ ଫାଷ୍ଟ ଆପଣଙ୍କର ରିଲାକ୍ସ ହେବା ଦରକାର। ପ୍ରତିଦିନ ଆପଣ ଯେଉଁ ଏନଗେଜମେଣ୍ଟ ରହୁଛନ୍ତି ସବୁଆଡ଼େ, ସେଥିରୁ ଟିକେ ଆଭଏଡ଼ କରନ୍ତୁ। ହେଲା, ନିଜ ହେଲ୍ଥକୁ ଦେଖନ୍ତୁ, ମାଇଣ୍ଡକୁ ଦେଖନ୍ତୁ ଏବଂ ଠାକୁରଙ୍କୁ ଟିକେ ଧ୍ୟାନ କରନ୍ତୁ। ଦେଖିବେ ଲାଇଫ୍ ବଦଳିଯିବ, ଲାଇଫ୍ର ବହୁତ କିଛି ଆଚିଭମେଣ୍ଟ କରିପାରିବେ, ଖୁସି ହେଇଯିବେ ଲାଇଫ୍ରେ। ଓକେ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁଠି କିଛି ମିଷ୍ଟେକ୍ ଥାଏ ମୋତେ କମେଣ୍ଟ କରି କହିଲେ ମୁଁ ନେକ୍ସଟ ଭିଡ଼ିଓରେ ଚେଞ୍ଜ କରିବାକୁ ଚେଷ୍ଟା କରିବି। ରଖୁଛି।